ପଛରୁ ପିଟିଲା ବାଇକ୍, ଦୁର୍ଘଟଣାରେ 24 ବର୍ଷୀୟା ଯୁବକଙ୍କ ମୃତ୍ୟୁ। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ 316 ନମ୍ବର ପିପିଲି ମଙ୍ଗଳପୁରଠାରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୂଜା କରିବା ପରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣାରେ ମୃତ ଯୁବକ ସ୍ଥାନୀୟ ସରଗାଇଲ ଗ୍ରାମର ବିଷ୍ଣୁପ୍ରସାଦ ବୋଲି ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ବାଇକ୍କୁ ଅଟକ ରଖି ତଦନ୍ତ ଚଲାଇଛି ପିପିଲି ପୋଲିସ। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
10:15 ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ବାଇକ୍ରେ ସେ ମାନେ ଠିଆ ହେଇଥିଲେ ଦୁଇ ଜଣ, ଗୋଟେ ବାଇକ୍ ତାଙ୍କୁ ଧକ୍କା ଦେବା ଫଳରେ ସେ ବାବୁ ତାଙ୍କୁ ନେଇ ଆସିଥିଲେ, ସିଫ୍ଟ କରିଥିଲେ ମଙ୍ଗଳପୁର ହସ୍ପିଟାଲକୁ। ମଙ୍ଗଳପୁର ସିଏସ୍ରେ ସେ ଡେଥ୍ ରିସିଭ୍ କଲେ। ତାଙ୍କର ଏଇଠି ଡେଡ୍ ବଡି ଥିଲା। ତାଙ୍କ ଗାଁ ଲୋକ କିଛି ଆସି ତାଙ୍କ ମୃତ୍ୟୁକୁ ପ୍ରୋଟେଷ୍ଟ କରିକି ରାସ୍ତାରୋକ କିଛି ସମୟ କରିଥିଲେ। ମୁଁ ଆସିକି ବୁଝାବୁଝି କରି ତାଙ୍କୁ ରାସ୍ତାରୋକ ହଟେଇଲି। ବର୍ତ୍ତମାନ ଡେଡ୍ ବଡି ପଠାଇ ଦେଉଛି ପୁରୀ ଆମ ଡିଏଚ୍ଏଚ୍କୁ, ଆସନ୍ତାକାଲି ପୋଷ୍ଟମର୍ଟମ ହେବ।
ଗାଡ଼ି ସବୁ ଜବତ ହେଇଛି?
ହଁ, ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା ଜବତ ହେଇଛି।
କ'ଣ ପ୍ରାଥମିକରୁ କୋଉ ଜାଗାରେ ଥିଲେ, କ'ଣ ସେ ଘଟଣାଟା ଘଟିଲା?
ସେମାନେ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, ସେ ଲୋକ ଆସି ପଛରୁ ପିଟିଲା।
ଗତକାଲି ଆମେ ଘରେ ଥିଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆଜି ପୁଅ ଏମିତି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି। ଆମେ ଆସିକି ଦେଖିବା, ଆସି ମେଡ଼ିକାଲ ଆସିକି ପହଞ୍ଚିଲୁ, ଦେଖିଲୁ ପୁଅ ଡେଥ୍ ହେଇଯାଇଛି।
ପୁଅ କ'ଣ କରେ ଆଜ୍ଞା?
ପୁଅ କଣ୍ଟ୍ରାକ୍ଟ ବିଟେକ୍ସ କରିଦେଲା।
ଆଜ୍ଞା।
ବିଟେକ୍ସ କରିଦେଲା।
ବିଟେକ୍ କରୁଥିଲା ସେ?
ହଁ।
ପେଟ୍ରୋଲ ଟାଙ୍କି ମଝିରେ ସେ ଜେସିବି ଲଦିକିରି ରୋଡ଼ରେ ସାଇଡ଼ରେ ପୁରା ଛିଡ଼ା ହେଇଥିଲା। ହଠାତ୍ ଗୋଟେ ମୋଟରସାଇକେଲ ବାଲା ଆସିକି ତାକୁ ଆକ୍ସିଡେଣ୍ଟ କଲା, ଯାହାଫଳରେ ସେ ରାସ୍ତାରେ ପଡ଼ି ପଛପଟିକି କେଉଁଠି ମାଡ଼ ହେଇଛି, ସେଠି ସ୍ପଟ୍ ଡେଥ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ପରିବାରର ଜଣେ ତିନି ଜଣ ମରିଗଲେ ଆଜ୍ଞା। ତା ବାପା ଆଜି ଏଠି ଦେଖୁଥିବେ, ସେ ଆଜ୍ଞା ବ୍ଲଡ଼ ପ୍ରେସର ରୋଗୀ, ତା ବୋଉ ବି ଆଜ୍ଞା ଆଣ୍ଠୁ ଗଣ୍ଠି, ସେ ତା ବୋଉର ଅବସ୍ଥା ବି କ'ଣ ହେବ ଆଜ୍ଞା କହିହେବନି। ଆମେ ଦାବି ରଖୁଛୁ ତା ପରିବାରକୁ ନିହାତି କ୍ରମରେ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ଦିଆଯାଉ ଏବଂ ସେ ଏଭଳି ଅମାନୁଷିକ ଭାବେ ମଦ ପିଇ ଡ୍ରାଇଭିଂ କରୁଥିବା ସେ ଗାଡ଼ି ଚାଳକକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏହା ଗ୍ରାମବାସୀମାନଙ୍କ ତରଫରୁ ଆମେ ଏଇ ଦାବି କରୁଛୁ ସରକାର, ଆପଣଙ୍କ ମାଧ୍ୟମରେ ସରକାର ନିକଟରେ ଆମେ ଏଇ ଦାବି କରୁଛୁ ଯେ ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସେ ଅମାନୁଷିକ ଭାବେ ମଦ ପିଇ ମଦ୍ୟପାନ କରିକି ଗାଡ଼ି ଚଲାଉଥିବା ସେ ଡ୍ରାଇଭରକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।